ତ ବ୍ରେନ୍କୁ ଯେତିକି ଅକ୍ସିଜେନ୍ ପହଞ୍ଚିବା କଥା ସେତିକି ପହଞ୍ଚୁନଥିଲା। ତେଣୁକରି ଏଟା ଆମର ସେକେଣ୍ଡ ଷ୍ଟେଜ୍ରେ ଯେଉଁଟା ହାଲକା ବ୍ଲିଡ଼ିଂ ଥିଲା, ତ
ସେଇଠି ନେଇକି ଲଗେଇବା।
Hi guys, welcome to new vlog. ଆଜି ଆମେ ସକାଳୁ ସକାଳୁ ବାହାରିଲୁ, ଯାଉଛୁ କଟକକୁ। ତ ବେବିର ଟିକେ ମେଡ଼ିକାଲ ଚେକଅପ୍ ଅଛି। ତ ବେବିର ଡେଲିଭରି ହେଲା ପରେ ଟିକେ ଅକ୍ସିଜେନ୍ ଯେଉଁଟା ସଷ୍ଟେନ୍ କରିବା କଥା, ଠିକ୍ସେ କରିପାରୁନଥିଲା। ତ ଯେହେତୁ ସେଠି ଆଡ଼ମିଟ୍ ହେଇଥିଲା, ଆଡ଼ମିଟ୍ ହେଲା ପରେ ଥରେ ଦୁଇଥର ଆମେ ଯାଇସାରିଲୁଣି ଅଲରେଡ଼ି। ତ ବ୍ରେନ୍କୁ ଯେତିକି ଅକ୍ସିଜେନ୍ ପହଞ୍ଚିବା କଥା ସେତିକି ପହଞ୍ଚୁନଥିଲା। ତେଣୁକରି ଏଟା ଆମର ସେକେଣ୍ଡ ଷ୍ଟେଜ୍ରେ ଯେଉଁଟା ହାଲକା ବ୍ଲିଡ଼ିଂ ଥିଲା, ତ ସେ କହିଥିଲେ କି ମାସ ପରେ ପୁଣି ଆସିବା ପାଇଁ। ତ ଇଏ ତାର ବ୍ରେନ୍ର ଥାର୍ଡ଼ ବ୍ରେନ୍ ଅଲ୍ଟ୍ରାସାଉଣ୍ଡ ହେବ। ତ ସେଥିପାଇଁ ଆମେ କଟକ ଯାଉଛୁ। ତ ଆଜି ପୁଣି କେଉଁଝରରେ ଆମର ଟ୍ରକ୍ ମାଲିକ ସଂଘମାନଙ୍କ ତରଫରୁ ଷ୍ଟ୍ରାଇକ୍ ବି ଅଛି। ତ ଯାହାହେଲେ ବି ମୋତେ ଯିବାକୁ ପଡ଼ିବ ମେଡ଼ିକାଲକୁ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଦେଖନ୍ତୁ ତ ଫୁଲ୍ ଡେର ଆମର ଜର୍ଣ୍ଣି। ସୋ ଫ୍ରେଣ୍ଡସ୍, ଆମେ ତ ଘରୁ ବାହାରି ସାରିଲୁଣି। ଆଗରେ ରାସ୍ତା ବି ବନ୍ଦ ଥିବ। ଚାଲନ୍ତୁ ଦେଖିବା କ'ଣ ହେବ, ଦେଖାଯିବ।
ଆମେ ବି ଇଆଡ଼େ ଚାଲ ଚାଲ ଚାଲ, ସେଇଠି ନେଇକି ଲଗେଇବା ଆମେ ଆମ।
ତ ଗାଇଜ୍, ମେଡ଼ିକାଲ ଇସ୍ୟୁ ବତେଇଲା ପରେ ଫାଇନାଲି ଆମକୁ ବି ଛାଡ଼ିଦେଲେ। ଅଲରେଡ଼ି ପଛରେ ଦୁଇଟା ଜାଗାରେ ବି ଛାଡ଼ି ଦେଇଥିଲେ, ତ ଏବେ ବି ମୋତେ ଛାଡ଼ିଦେଲେ। ତ ଆମେ ଏବେ ଆଗକୁ ବଢ଼ିବା। ଆଉ ଆଗରେ ଦେଖିପାରୁଥିବେ, ଗାଡ଼ି ପୁରା ଲାଇନ୍ ହେଇକି ଠିଆ ହେଇଛି, ଟ୍ରକ୍ ସବୁ। ଆଜି ଷ୍ଟ୍ରାଇକ୍ ଯେହେତୁ ପୁରା ଗାଡ଼ି ବନ୍ଦ ଅଛି। ତ ଗାଇଜ୍, ଆମେ ସକାଳୁ ନାସ୍ତା କରିନଥିଲୁ ବୋଲି ଆସିକି ପହଞ୍ଚି ଯାଇଛୁ ପାଣିକୋଇଲିର ଗୋଟେ ଫେମସ୍ ହୋଟେଲ ତୃପ୍ତି ଭୋଜନାଳୟ ବୋଲିକି। ତ ଏଠି କିଛି ନାସ୍ତା କରିନେବା, ତାପରେ ଏଠୁ ବାହାରିବା।
ମା ଖାଉଛି।
ତ ଏବେ ଆମେ ନାସ୍ତା କରିକି କଟକ ଆଡ଼େ ଚାଲିଲୁ। ତ ଏଇଟା ହିଁ ଆମେ NH ଧରିଲୁ ଏବେ, NH 5 Cuttack ଆଡ଼କୁ। ତ ବେବିକୁ ଏକୁଟିଆ ଜଣେ ଧରିକି ଏତେ ଲଙ୍ଗ୍ ଜର୍ଣ୍ଣି କରିପାରିବନି। ସେଥିପାଇଁ ମୁଁ ଭାବିଲି ନିଜେ ଗାଡ଼ି ନ ଚଲେଇକି ଡ୍ରାଇଭର ନେଇକି ଆସିବାଟା ହିଁ ବେଟର୍। ତାହେଲେ ମୁଁ ବି ଟିକେ ଛୁଆକୁ ଧରିପାରିବି। ତ ଫାଇନାଲି ମେଡ଼ିକାଲ ପହଞ୍ଚିଗଲୁ। ସିରିଏଲ୍ ମିଳିଛି 263। ଦେଢ଼ ଘଣ୍ଟା ଖଣ୍ଡେ ଲେଟ୍ ହେବ। ତ ସେ କହିଲେ ଲଞ୍ଚ କରିକି ଆସିଛ। ସୋ ଆମେ ଭାବିଲୁ କି ଲଞ୍ଚ କରିଦେବା। ତ ପାଖରେ ଥିଲା ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ଫୁଡ଼୍ ମନ୍ତ୍ରା, ସେଇଠିକୁ ଆମେ ଆସିଲୁ ଲଞ୍ଚ କରିବା ପାଇଁ।
ଆମେ ଆସିକି ପହଞ୍ଚିଛୁ ଏବେ ମେଡିକାଲ, ସରି, ରେଷ୍ଟୁରାଣ୍ଟ। ତ ସେଠି ତ ଲେଟ୍ ହବ କହିଲେ, 263 ନମ୍ବର ଅଛି, ତ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହବ। ଆମେ ଭାବିଲୁ ଲଞ୍ଚ କରିଦେଇକି ପଳେଇବା। ତ ମେଡିକାଲ ପାଖରେ ହିଁ ଅଛି ଗୋଟେ ଭଲ ରେଷ୍ଟୁରାଣ୍ଟ ଫୁଡ ମନ୍ତ୍ରା। ତ ସେଇଠି ଏବେ ଆମେ ଆସିଛୁ। ଲଞ୍ଚ କରି ସାରିଲା ପରେ ପୁଣି ଆଉଥରେ ମେଡିକାଲକୁ ଯିବା।
ତ ଷ୍ଟାର୍ଟରରେ ମଗେଇଥିଲୁ ଆମେ ପନିର ପକୋଡ଼ା। ତ ଆସିକି ପହଞ୍ଚିଯାଇଛି ପନିର ପକୋଡ଼ା। ପନିର ପକୋଡ଼ାଟା ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ତ ଏବେ ଆମେ ମେନ୍ କୋର୍ସ ମଗାଉଛେ। ତ ଏବେ ଆମର ମେନ୍ କୋର୍ସ ଆସିକି ପହଞ୍ଚିଯାଇଛି, ବଟର ନାନ୍, ତା ସହିତ ମସରୁମ୍ ଚିଲି ଗ୍ରେଭି। ତ ଆମେ ଲଞ୍ଚ ସାରିକି ମେଡ଼ିକାଲ ଯାଇଥିଲୁ। ଏଠି ଆଉଟଡୋରରେ ଡକ୍ଟରକୁ ଦେଖେଇଲୁ। ତ ଡକ୍ଟର ଏଠି ପୁଣି ବ୍ରେନ୍ ଅଲ୍ଟ୍ରାସାଉଣ୍ଡ ପାଇଁ 30 ତାରିଖ ଡେଟ୍ ଦେଲେ। ତ ଆମକୁ ପୁଣି ଥରେ ଆସିବାକୁ ପଡ଼ିବ। ସୋ ଆମେ ରିଟର୍ଣ୍ଣ କରିଯାଉଛୁ ଏବେ କେଉଁଝରକୁ। ମଙ୍ଗୁଳି ଟୋଲ୍ ପ୍ଲାଜା ଯେଉଁ ନୂଆଟା, ତାକୁ କ୍ରସ୍ କଲା ପରେ ଏଠି ଆମେ ଠିଆ ହେଲୁ ଚା ପିଇବା ପାଇଁ। ବଢ଼ିଆ ନେଚର୍ ଲାଗିଲା। ସାଇଡ଼୍ରେ ଟ୍ରେନ୍ ଯାଉଛି, ଏଠି ଦୋକାନ ସବୁ ଅଛି ଚା ପିଇବା ପାଇଁ।
ଏଠି ଆମ ବେଙ୍ଗୁଲି ଶୋଇଛି ଆରାମସେ, ପୁରା ବଢ଼ିଆ ସେ ଶୋଇଛି। ତାର କିଛି ଟେନସନ୍ ନାହିଁ, ମଣିଷର କିଛି ଟେନସନ୍ ନାହିଁ। ଶୋଇଛି, ଗୋଡ଼ ଦିଟାକୁ ଉପରକୁ ଟେକି ଦେଇଛି। ତୋର ତ ରଜ ଆଉ ନାଇଁ ଲୋ ଧନ, ତୋ ରଜ ପୁରା। ଗୋଡ଼ ଟେକି ଦେଇଛି ଉପରକୁ, ଆରାମସେ ଶୋଇଛି। ଖାଲି ବୁଲିବ ବୁଲିବ କହୁଛି, ଖାଲି ମୂଷା ଖାଲି ବୁଲିବ କହୁଛି।
ତ ଚା ପିଇ ସାରିଲା ପରେ ଆମେ ପୁଣି ବାହାରିଲୁ କେଉଁଝର ଅଭିମୁଖେ। ସୋ ଫାଇନାଲ୍ ଗାଇଜ୍, ଆସିକି ଆମେ ଘରେ ପହଞ୍ଚି ଯାଇଛୁ।
ଟାୟାର୍ଡ଼ ପ୍ରବଳ ଲାଗୁଛି। କ'ଣ ପାଇଁ ନା ମୁଁ ଭାବିନଥିଲି ଆଜି ମୋତେ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ ବୋଲି। କ'ଣ ପାଇଁ ନା ମୁଁ ଜାଣିଛି ତ ଆଉଟଡୋରରେ ଡକ୍ଟରକୁ ଦେଖାଇଲା ପରେ ସେ ଗୋଟେ ଡେଟ୍ ଦିଅନ୍ତି। ଆଉ ମ୍ୟାକ୍ସିମମ୍ ଆମର ଯେଉଁ ଥରେ ଆଗରୁ ଥରେ ଦୁଇଥର ହେଇଛି ବ୍ରେନ୍ ଅଲ୍ଟ୍ରାସାଉଣ୍ଡ, ତ ତା ନେକ୍ସଟ ଦିନ ହିଁ ଆମକୁ ଡେଟ୍ ଦିଅନ୍ତି। ତ ଆମେ ସେଠି ଭୁବନେଶ୍ୱରରେ ଗୋଟେ ଦିନ ଷ୍ଟେ କରିଯାଉ। ଆଉ ଷ୍ଟେ କରିଗଲା ପରେ ନେକ୍ସଟ ଦିନ ଆସିକି ଆମେ ଚେକ୍ ବଗେରା କରିକି ରିଟର୍ଣ୍ଣ ହେଇଯାଉ। କିନ୍ତୁ ସେୟା ମୁଁ ବି ଭାବିଥିଲି ଯେ ଆମକୁ କାଲି ଡେଟ୍ ମିଳିଯିବ ଆଉ ଆମେ ଆଜି ରହିଯିବା ଭୁବନେଶ୍ୱର କି କଟକରେ, ଏଠି ଆମ ରିଲେସନ୍ ଅଛନ୍ତି, ତ ପୁଣି ଆମେ ଚେକ୍ କରିକି ରିଟର୍ଣ୍ଣ କରିଯିବା ବୋଲି। ବଟ୍ କିନ୍ତୁ ସେୟା ହେଲାନି। ଡେଟ୍ ମୋତେ ଦେଲେ 30 ତାରିଖ ଯାଏଁ। ମୁଁ ତାଙ୍କୁ କହିଲି ବି ଆମେ ବହୁତ ଦୂରରୁ ଆସିଛୁ, କିନ୍ତୁ ସେ କହିଲେ କି ନା, ପୁରା 26 ତାରିଖ ଯାଏଁ ଅଲରେଡ଼ି ବୁକିଂ ଅଛି, ତ ଆପଣ 30 ତାରିଖ ଆସିବେ ଆଉ 30 ତାରିଖରେ ହିଁ ଆପଣଙ୍କର ବ୍ରେନ୍ ଅଲ୍ଟ୍ରାସାଉଣ୍ଡ ହେବ। ସୋ ମୁଁ ଆଉ ସେଇଥିପାଇଁ ରହିଲିନି। କ'ଣ ପାଇଁ ନା ଏତେ ଦିନ ତ ରହିବାଟା ଇମ୍ପସିବୁଲ୍। ତେଣୁକରି ମୁଁ ରିଟର୍ଣ୍ଣ କରିଗଲି। ତାପରେ ବି ଆପଣମାନେ ଜାଣିଥିବେ, ମୁଁ ଡ୍ରାଇଭରକୁ ନେଇକି ଯାଇଥିଲି ଯେହେତୁ, ତାକୁ ବି ଏତେ ଦିନ ଆମେ ରଖିପାରିବୁନି। ତେଣୁକରି ମୁଁ ସେଇଥିପାଇଁ ରିଟର୍ଣ୍ଣ କରିଗଲି। ଆଉ ଆପଣ ଜାଣିଥିବେ କେଉଁଝରରେ ବି ଷ୍ଟ୍ରାଇକ୍ ଚାଲିଥିଲା। ତ ସକାଳୁ ଆମେ ଗଲୁ ଯେହେତୁ ଦୁଇ ତିନି ଜାଗାରେ ଆମକୁ ଅଟକେଇଥିଲେ ବି, ତ ପ୍ରେସକ୍ରିପସନ୍ ବଗେରା ଦେଖିକି ଛାଡ଼ିଦେଲେ। କିନ୍ତୁ ରାତିରେ ରିଟର୍ଣ୍ଣ କଲାବେଳେ ଏତେ ଜାଗା ତ ଏବେ ନଥିଲା, ରାସ୍ତା ବନ୍ଦ ତ ନଥିଲା, କିନ୍ତୁ କେଉଁଝର ଏଣ୍ଟ୍ରାନ୍ସ କରୁ କରୁ ସେଇଠି ଛେକେଇଥିଲେ, ଯାଇନଥିଲେ। କ'ଣ ଏଇଟା 24 ଘଣ୍ଟା ବନ୍ଦ ଡାକରା ତାଙ୍କର ଦେଇଥିଲେ ଟ୍ରକ୍ ମାଲିକ ସଂଘ ତରଫରୁ। ସେଠି ଅଟକେଇଲେ, ତ ଆମେ ତାଙ୍କୁ ପ୍ରେସକ୍ରିପସନ୍ ବଗେରା ଦେଖେଇଲୁ ଆଉ ମୋତେ ଛାଡ଼ିଦେଲେ ଆମକୁ। ତ ଟାୟାର୍ଡ଼ ବି ବହୁତ ଫିଲ୍ ହେଉଛି। ଜଷ୍ଟ ଏବେ ଆମେ ଆସିକି ପହଞ୍ଚିଲୁ, ଟାଇମ୍ ହେଲାଣି 9ଟା। ବେବି ବି ଶୋଇପଡ଼ିଛି। ବସି ବସି ବହୁତ ଟାୟାର୍ଡ଼ ଲାଗୁଛି। ଫୁଲ୍ ଡେ ଜର୍ଣ୍ଣି ହେଇଗଲା ଆଜି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଆଉ ଏକ ବ୍ଲଗ୍ରେ। Till then, take care and good bye.